Reporters Today, Odisha's fastest growing web news channel.
ହାତୀ ଘରେ ଶୋଇଥିଲେ, ହାତୀ ଆସିକି ମାରିଦେଲା। ଆଉ ଭୁଲ କାହାକୁ ଦେବୁ? ଆପଣ ସରକାରଙ୍କୁ ଦେବୁ ଭୁଲ, ଆଉ କାହାକୁ ଦେବୁ? ହାତୀ ତ ଏମିତି ମଣିଷ ମାରୁଛି। ହାତୀ ମାରିବା ପାଇଁ ସରକାର କହୁଛନ୍ତି ଯେ ଆମ ଜନ୍ତୁକୁ କେହି ମାରନି। ଏମିତି କରିକି ଆମ ଗାଁରେ ବହୁତ ଲୋକଙ୍କୁ ହାତୀ ମାରି ସାରିଲାଣି। ଘରୁ ଭିଡ଼ିକି ଯଦି ହାତୀ ମାରିବ, ତାହେଲେ ଆମେ କ'ଣ କରିବୁ? ଆମେ କ'ଣ ଆଉ କରିବୁ? ହାତୀ ମାରିଲା, କ'ଣ ଆମେ କରିବା ପାଇଁ ଆଉ? ଆମେ ସରକାରଙ୍କୁ ଆପତ୍ତି କରିବା ପାଇଁ ଚାହୁଁଛୁ।
ବାପା ଘରେ ଶୋଇଥିଲେ। ରାତି 12ଟାରେ ଆଜ୍ଞା ଦଳ ହାତୀ ଯାଇକି ବାପାକୁ ଘରୁ ଘୋଷାଡ଼ି ଆଣିକିରି କୁଦି ଦେଇକି ଖଣ୍ଡେ ବାଟ ଘର ଦୂରରୁ ନେଇକି ତାଙ୍କୁ ପକାଇ ଦେଇଥିଲେ। ବାଟରେ ମୃତ୍ୟୁ ହେଇଗଲେ ଆମ୍ବୁଲାନ୍ସରେ ଆଣିଲା ବେଳକୁ।
ବାରମ୍ବାର ହାତୀ ଏମିତି କରିବାର ଉଦ୍ଦେଶ୍ୟ କ'ଣ?
ବାରମ୍ବାର ଆଜ୍ଞା ସେପଟେ ଆମର ଜଙ୍ଗଲ ଟିକେ ଅଧିକା ରହୁଛି, ହାତୀ ଯାଇକି ଦଳବଦ୍ଧ ଏମିତି ଆମକୁ ହଇରାଣ କରୁଛନ୍ତି ଆଜ୍ଞା।
ବନ ବିଭାଗ କ'ଣ ଦୃଷ୍ଟି କ'ଣ କିପରି ଦେଇଛି?
ସେ ଆଜ୍ଞା ଯାଉଛନ୍ତି, କିନ୍ତୁ ଆମର କ୍ଷତିପୂରଣ ସବୁ କ୍ଷତି ହେଇସାରିଲା ପରେ ସେ ଯାଇ ପହଞ୍ଚିଲେ ଆଜ୍ଞା। ଭୁଲଟା ଆଜ୍ଞା କ'ଣ ରହୁଛି ଆମର? ହାତୀ ଯେହେତୁ ରହୁଛନ୍ତି, ହାତୀ ପାଇଁ ତ କିଛି ଗୋଟେ କେହି ବ୍ୟବସ୍ଥା କରିପାରୁନାହାନ୍ତି ଆଜ୍ଞା। ବାରମ୍ବାର ଆମର ଏଇ ଲୋକ ମରିଯାଉଛନ୍ତି। ମୋ ବାପା ଏଇଠି ନଷ୍ଟ ହେଇଗଲା, ଆମେ ଛୋଟ ପିଲା, ଆମେ ଏଇନେ ଖାଇବା ପିଇବା ଚଳିବା ପାଇଁ ଏଇନେ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ଆଜି ଘଟଣା ସେ ବାବନ୍ଧ ଆଉ OPS college Hindu road ଠୁ ଜଙ୍ଗଲ ଭିତରେ ଘର ସେ କରିଥାନ୍ତି ଯେଉଁ ବିନୋଦ ନାୟକ। କିନ୍ତୁ ସେଠି ତାଙ୍କର ପୁଅ ବୋହୂ ଅଲଗା ଜାଗାରେ ଥାନ୍ତି। ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଅଲଗା ଜାଗାରେ। ସେଠୁ ତାଙ୍କ ଯେଉଁ ପୁଅ ନାତି ଘରଠୁ ଆଉ ଗୋଟେ ସେ ତାଙ୍କର ସେପାଟେ ଘର, ସେ ଘରଟା ଖୋଲା ଖୋଲା ଆଜବେଷ୍ଟ ଏକଚାଳିଆ। ସେ ବୁଢ଼ା ଶୋଇଥିଲା। ସେ ରାତି କେତେବେଳେ ଘଟଣା ହେଇଛି ଆମକୁ ବି ଜଣା ନାହିଁ। 12ଟା 3ରେ ଆମକୁ ଏଠି ଫୋନ୍ ଗଲା। ଫୋନ୍ ଗଲା ଭିତରେ ଆମେ 12ଟା 15ରେ ତାଙ୍କ ଜାଗାକୁ ପହଞ୍ଚିଲୁ। ପହଞ୍ଚିବା ପରେ ଦେଖିଲୁ ଯେ ସେ ଆଣିନା ଟେକିନା ଆଣିନା ତାଙ୍କ ବାରଣ୍ଡାରେ ରଖିଛନ୍ତି। ତାପରେ ତାକୁ ଆମେ ଏଠିକି ଇଏ ଆମ ଗାଡ଼ିରେ ଖଣ୍ଡାଟା ଆଣିଲୁ। ଆଣିବା ପରେ 108 ଆମ୍ବୁଲାନ୍ସକୁ ଡକେଇଥିଲୁ। ଡକେଇଲା ପରେ ଆମ୍ବୁଲାନ୍ସରେ ଧରି ମେଡ଼ିକାଲକୁ ଆସିଲୁ। ବାଟରେ ତାର ଡେଥ୍ ହେଲା।